ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର NRTS live କ୍ଲାସ୍କୁ। ତମେ ସମସ୍ତେ ଜାଣିଛ, ଆମର 3ଟା ବେଳେ ଏବଂ 5ଟା ବେଳେ NRTSର ଲାଇଭ୍ କ୍ଲାସ୍ କରାଯାଏ। ତ ଯେହେତୁ ଆମର NRTS exam ପାଖେଇ ଆସିଲାଣି, ଆମକୁ ମଧ୍ୟ ପ୍ରିପାରେସନ୍ ସେତିକି ଜୋରସୋରରେ କରିବାକୁ ପଡ଼ିବ ଆଉ ସବୁ ପାଠକୁ ଆମର କମ୍ପ୍ଲିଟଲି ଟାଇମ୍ ପୂର୍ବରୁ ସାରିବାକୁ ପଡ଼ିବ। ତ ସେଥିପାଇଁ ଆଭିତି ଲର୍ଣ୍ଣିଂର ସବୁ କ୍ଲାସ୍ ଟାଇମ୍ ଟୁ ଟାଇମ୍ କରାଯାଉଛି। ତ ତମମାନେ ସମସ୍ତେ ଭଲ ଭାବରେ କ୍ଲାସ୍କୁ ଆଟେଣ୍ଡ କର, ଯାହାଫଳରେ ଯାହା ବି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରାଯିବ ସେ ସବୁ ଜାଣିପାରିବ ଆଉ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମର ଡିସ୍କସ୍ କରାଯିବ, ସେ ଏକ୍ଜାମ୍ ଓରିଏଣ୍ଟେଡ୍ କେତେ ତମମାନଙ୍କୁ ହେଲ୍ପ କରିବ, ସେଇ ବିଷୟରେ ମଧ୍ୟ ତମମାନେ ଜାଣିପାରିବ। ତେଣୁ ଚାଲ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା ଆଉ ଲେଟ୍ କରିବାନି। ପିଲାମାନେ, ଆଜିର ଟାଇମ୍ ଟେବୁଲ ଅନୁସାରେ ତୁମର ବିଜ୍ଞାନର କ୍ଲାସ୍ଟି ଅଛି। ତ ବର୍ତ୍ତମାନ ଆମେ ବିଜ୍ଞାନର କ୍ଲାସ୍ଟି ନେବା। କ'ଣ ଆଜି ପଢ଼ିବା ନା ବିଜ୍ଞାନର ଆମର ଯେଉଁ ଦହନ ଆଉ ଶିଖା ବିଷୟଟି ରହିଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଏଇ ଭିଡ଼ିଓରେ ଆମେ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦହନ ଓ ଶିଖାକୁ ନେଇ, ମାନେ ଯେମିତି କୁହନ୍ତି ସାରାଂଶ, ଗୋଟେ ବହିରେ ଯାହା ଯାହା ସବଜେକ୍ଟ ଅଛି ତାକୁ ପୁରା କମ୍ପ୍ଲିଟ୍ ନ ପଢ଼ି ତା ଭିତରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ସେସବୁ ଡିସ୍କସନ୍ କରିବା। ଚାଲ ପ୍ରଥମେ ଦେଖିନେବା। ଏଇଠି ଦେଖାଯାଉଛି ତମକୁ ମୋ ସ୍କ୍ରିନ୍? ଫାର୍ଷ୍ଟ ଦହନ କ'ଣ ନା ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରୁ ତାପ ଆଉ ସ୍ଥଳ ବିଶେଷରେ ଆଲୋକ ଉତ୍ପନ୍ନ ହୁଏ। ଦହନରୁ କ'ଣ ନା ତାପ ଆଉ ଆଲୋକ ଉତ୍ପନ୍ନ ହୁଏ। ଠିକ ଅଛି। ଦେନ୍ କ'ଣ, ଦହନ ପାଇଁ କ'ଣ ଦରକାର ନା ଦାହ୍ୟ ପଦାର୍ଥ, ଯିଏ ଜଳିବ ତା ସେଇଟା ଦରକାର। ଦହନ ସହାୟକ ପଦାର୍ଥ, ଜଳିବାରେ ଯିଏ ସାହାଯ୍ୟ କରେ ସେ ମଧ୍ୟ ଦରକାର। ଆଉ ପ୍ରଜ୍ୱଳନ ତାପମାତ୍ରା ମଧ୍ୟ ଆବଶ୍ୟକ ହୋଇଥାଏ। ତ ବାୟୁରେ ଜଳି ପାରୁଥିବା ପଦାର୍ଥ ଗୁଡ଼ିକୁ ଦାହ୍ୟ ପଦାର୍ଥ କୁହାଯାଏ। ଯେଉଁ ସର୍ବନିମ୍ନ ଓ ତାପମାତ୍ରାରେ ପଦାର୍ଥଟିର ଦହନ ସମ୍ଭବ ହୁଏ, ତାକୁ ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ଦେଖ, ଏଇଠି ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଜଳକୁ ପ୍ରାୟ ନିଆଁ ଲିଭାଇବାରେ ବ୍ୟବହାର କରାଯାଏ, କାରଣ ତାହା ପ୍ରଜ୍ୱଳନ ତାପମାତ୍ରାକୁ କମେଇ ଦେଇଥାଏ। କେତେକ କ୍ଷେତ୍ରରେ ଅଙ୍ଗାରକାମ୍ଳ ମଧ୍ୟ ନିଆଁ ଲିଭାଇବା ପାଇଁ ବ୍ୟବହୃତ ହୋଇଥାଏ। ତା ସହିତ ଦହନ ତିନି ପ୍ରକାରର: ସ୍ୱତଃ ଦହନ, ମୃଦୁ ଦହନ, ବିସ୍ଫୋରଣ। ଶିଖା ସାଧାରଣତଃ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ କୁହାଯାଏ। ଶିଖା କାହାକୁ କୁହାଯାଏ? ଦେଖିଥିବ ମହମବତୀ ଯେତେବେଳେ ତୁମେ ଜାଳିଥାଅ, ସେ ମହମବତୀର ଏକ୍ଜାମ୍ପଲ ଯଦି ନବ, ତାର ଶିଖା କୋଉଟା ନା ଅଗ୍ନିର ପ୍ରବାହ ଯୋଉଟା ଆମର ଉପରେ ମାନେ ନିଆଁ ଦେଖୁଥିବ, ଜଳୁଥିବ, ସେଇଟାକୁ ଆମର ଶିଖା କୁହାଯାଏ, ଯୋଉଟା ଆଲୋକ ଆମକୁ ଦେଇଥାଏ। ତ ମହମବତୀ ଶିଖାରେ ତିନୋଟି ମଣ୍ଡଳ ରହିଥାଏ: ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ। ମନେ ରଖୁଥାଅ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଇନ୍ଧନ କାହାକୁ କୁହନ୍ତି? ଯେଉଁ ପଦାର୍ଥ ଜଳିଲେ ତାପଶକ୍ତି ଉତ୍ପନ୍ନ ହୁଏ, ତାକୁ ଇନ୍ଧନ କୁହାଯାଏ। ଇନ୍ଧନ ଦକ୍ଷତାକୁ କ୍ୟାଲୋରି ମୂଲ୍ୟ ମାଧ୍ୟମରେ ପ୍ରକାଶ କରାଯାଏ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟରୁ MCQ ଆସିବାର ସମ୍ଭାବନା ଅଛି। ଇନ୍ଧନ ଦକ୍ଷତାକୁ କାହା ମାଧ୍ୟମରେ ପ୍ରକାଶ କରାଯାଏ? କ୍ୟାଲୋରି ମୂଲ୍ୟ। ଦହନରୁ ମିଳୁଥିବା ବାୟୁ ପ୍ରଦୂଷକ ଗୁଡ଼ିକ ହେଲା କ'ଣ କ'ଣ? ଦହନରୁ ବାୟୁ ପ୍ରଦୂଷକ ମିଳେ carbon dioxide, sulphur dioxide, carbon monoxide ଓ ନାଇଟ୍ରୋଜେନ ଅକ୍ସାଇଡ। ଦହନ ଜନିତ ପ୍ରଦୂଷଣ ମଧ୍ୟରେ କ'ଣ ନା ସବୁଜ ଘର ପ୍ରଭାବ, ଅମ୍ଳବୃଷ୍ଟି, ପାର୍ଥିବ ଉଷ୍ଣତା ବୃଦ୍ଧି ପ୍ରଧାନ ହେଇଥାଏ। ଏ ଯେତେଟା ପଏଣ୍ଟ, 12ଟା ପଏଣ୍ଟ ମୁଁ ତମକୁ କହିଛି, 12ଟା ପଏଣ୍ଟକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଭଲ ଭାବରେ ମନେ ରଖିବ। 12ଟାରୁ 12ଟା କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ମଧ୍ୟ ରହିଛି। ଯିବା ନେକ୍ସଟ। ଦହନ ଆମେ ପଢୁଥିଲେ ଦ୍ରୁତ ଦହନ, ସ୍ୱତଃ ଦହନ, ବିସ୍ଫୋରଣ, ମୃଦୁ ଦହନ। ଦେଖିନେବା ଦ୍ରୁତ ଦହନ କ'ଣ ନା ଦହନରୁ ନିଆଁ ଶୀଘ୍ର ବ୍ୟାପିଯାଏ, ପ୍ରଚୁର ତାପ ଓ ଆଲୋକ ଉତ୍ପନ୍ନ ହୁଏ। ଯେମିତିକି ପେଟ୍ରୋଲର ଦହନ, ଯଦି ପେଟ୍ରୋଲରେ ନିଆଁ ଲଗେଇବା ବହୁତ ଜଲ୍ଦି ନିଆଁ ଲାଗିଯିବ, ହେଲା, ଆଉ ବହୁତ ତାପ ଆଉ ଆଲୋକ ସୃଷ୍ଟି ହେବ। ସ୍ୱତଃ ଦହନ ମାନେ ଧଳା ଫସଫରସ ଆପେ ଆପେ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଜଳେ। ପ୍ରଚଣ୍ଡ ସୌରତାପରେ କୋଇଲା ଗଦାରେ ନିଆଁ ଲାଗିଯାଏ। ଏହିପରି ଆପେ ଆପେ ସମ୍ପାଦିତ ଦହନକୁ ସ୍ୱତଃ ଦହନ କୁହାଯାଏ। ମାନେ ଆମେ ସେଠି ନିଆଁ ଲଗାଇବାନି, କିନ୍ତୁ ଯୋଉ ସୌର ତାପ ରହୁଛି ପୁରା ଗରମ ହେଇକି କୌଣସି ଗୋଟେ ଜିନିଷ ଜଳି ଉଠିବ, ତାକୁ ଆମର କୁହାଯାଏ ସ୍ୱତଃ ଦହନ। ତାପରେ ବିସ୍ଫୋରଣ ନା ଅତ୍ୟଧିକ ତାପ ଓ ଆଲୋକ ସୃଷ୍ଟି କରି ପ୍ରଚଣ୍ଡ ଶବ୍ଦ କରୁଥିବାରୁ ସୃଷ୍ଟି ହୁଏ ବିସ୍ଫୋରଣରେ। ଯେମିତିକି ଆମର ତାଳ ଫୋଟକା ଫୁଟିବା କିଛି ଗୋଟେ। ଏବେ ତ ଆଗକୁ ଦୀପାବଳି ଆସୁଛି, ତ ପିଲାମାନେ କେୟାରଫୁଲି ବାଣ ଫୁଟେଇବ, ହେଲା। ତ ବହୁତ ହି ମାନେ ଯେତିକି ଆମ ଆଖିକୁ ଯେତିକି ପ୍ରଭାବ ପକେଇବ, ଆମ ପାଇଁ ମଧ୍ୟ ସେତିକି କ୍ଷତିକାରକ, ବାୟୁ ପ୍ରଦୂଷଣ ମଧ୍ୟ ହବ। ତେଣୁ ଆମେ କ'ଣ କରିବା ନା ଆମେ ବହୁତ କମ୍ ବାଣ ଫୁଟେଇବା ଆଉ କେୟାରଫୁଲି ଫୁଟେଇବା, ଠିକ ଅଛି। ତ ସେ ଯୋଉ ବାଣ ଫୁଟେଇବାଟା ହେଉଛି ଗୋଟିଏ ବିସ୍ଫୋରଣ। ଏହି ପ୍ରକାର ଦହନ ହେଉଛି ବିସ୍ଫୋରଣ ଦହନ। ଦେନ୍ ମୃଦୁ ଦହନ କ'ଣ ନା ଦହନ ଏତେ ଧୀର ଗତିରେ ଚାଲେ ଜାଣି ହୁଏନି। ଏହି ଦହନକୁ ମୃତ ଦହନ କୁହାଯାଏ। ରୂପା କାନଫୁଲ କଳା ପଡ଼ିଯିବା, ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା ମୃଦୁ ଦହନର ଉଦାହରଣ। ମନେ ରହିଲା? ଲୁହାରେ କଳଙ୍କ କ'ଣ ଆସ୍ତେ ଆସ୍ତେ ରହି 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 ଲୁହା କଳଙ୍କି ଲାଗିଯାଏ। ଖାଦ୍ୟ ଆମର କ'ଣ ସାଙ୍ଗେ ସାଙ୍ଗେ ଯାଉ ହଜମ ହେଇଯାଏ କି? ଟାଇମ୍ ନିଏ, ତାର ଯୋଉ ପରିପାକ କ୍ରିୟା ରହିଛି ସମ୍ପାଦିତ ହୁଏ, ତାପରେ ଯାଇ ହଜମ ହୁଏ। ତ ସେଇଟା ହଉଛି ମୃଦୁ ଦହନ। ତ ଆଉ କିଛିଟା ପଏଣ୍ଟ ପିଲାମାନେ ମନେ ରଖ। ଖରାଦିନେ ଜଙ୍ଗଲର ଘାସ, ଶୁଖିଲା ପତ୍ର ଆଦି ସୂର୍ଯ୍ୟ କିରଣରେ ଆପେ ଆପେ ଜଳେ, ଏହା ମଧ୍ୟ ସ୍ୱତଃ ଦହନ। ଭିନ୍ନ ଭିନ୍ନ ପଦାର୍ଥର ଦହନରେ ଭିନ୍ନ ଭିନ୍ନ ଶିଖା ହୋଇଥାଏ। ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ ନାହିଁ। ମହମବତୀ ଭିତରେ ଥିବା ସଳିତା ନିକଟରେ ମହମ ଆପେ ଆପେ ତରଳିଯାଏ। ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ, ସେହି ପଦାର୍ଥ ଜଳି ଶିଖା ଦେଖାଯାଏ। ମହମବତୀ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଦିଆସିଲି କାଠିଟିଏ ଦେଖାଇଲେ ସାଧାରଣତଃ ପ୍ରଥମେ କାଠିଟି ଜଳିବ ନାହିଁ। ହେଲା, ଏରା ସବୁ ପଏଣ୍ଟ କିଛିଟା ମନେ ରଖିଥାଅ। ଦେନ୍ ଯିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ସେଥିରେ ରହିଛି। ନିଆଁ ଯଦି ଲାଗିଯିବ ସେଇ ବିଷୟରେ ରହିଛି, କିପରି ନିୟନ୍ତ୍ରଣ କରିବେ। ତେବେ ଦେଖ, ଦହନ ପାଇଁ ତିନୋଟି କାରକ ଆବଶ୍ୟକ ଆମେ ପଢିଲେ କ'ଣ? ଦାହ୍ୟ ପଦାର୍ଥ, ଦହନ ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା ଦରକାର। ତ ଏଇ ତିନୋଟି ଯେକୌଣସି ଗୋଟିକୁ ନିୟନ୍ତ୍ରଣାଧୀନ କଲେ ନିଆଁ ଲିଭିଯାଏ। ଯଦି ଆମେ ଦାହ୍ୟ ପଦାର୍ଥ କମିଯିବ ନିଆଁ ଲିଭିଯିବ, କିମ୍ବା ଦହନ ସହାୟକ ପଦାର୍ଥ କମିଗଲେ ନିଆଁ ଲିଭିଯିବ, ପ୍ରଜ୍ୱଳନ ତାପମାତ୍ରା କମିଗଲେ ମଧ୍ୟ ନିଆଁ ଲିଭିଯିବ। ନିଆଁ ଲାଗିଲେ ପଦାର୍ଥଟି ଦାହ୍ୟ ପଦାର୍ଥ, ତେଣୁ ନିଆଁ ଲିଭା ମାନେ ଦହନ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ଠିକ ଅଛି, ତ ମନେ ରଖ ଆଉ କ'ଣ କ'ଣ ଏଇଠି ପଏଣ୍ଟ ନା, ଦହନ ପାଇଁ ଦାହ୍ୟ ପଦାର୍ଥଟି ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିବା ଆବଶ୍ୟକ। ନିଆଁ ଲିଭାଇବାରେ ଜଳ ଏକ ସହାୟକ ପଦାର୍ଥ, ମାତ୍ର ଏହା ସବୁ ପ୍ରକାରର ନିଆଁକୁ ଲିଭାଇପାରେ ନାହିଁ। ଦେଖ, ଏଇଠି ଦେଇଥିବ ନିଆଁ ଲିଭାଇବା ପାଇଁ କେଉଁ ପ୍ରକାର କେଉଁ ପଦାର୍ଥ ଆବଶ୍ୟକ, ଅପସନ ଦେଇଥିବ, ତମେ ସେଇଠି ମଧ୍ୟ ଅପସନ ଦେଖି ଉତ୍ତର କହିବ। ପେଟ୍ରୋଲ ଡିଜେଲ ଜନିତ ଅଗ୍ନିକାଣ୍ଡ, ବିଦ୍ୟୁତ ଲିକେଜ ଜନିତ ଅଗ୍ନିକାଣ୍ଡ ଜଳ ଲିଭାଇ ପାରି ନଥାଏ। ଏଭଳି କ୍ଷେତ୍ରରେ ଅଙ୍ଗାରକାମ୍ଳ ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ଅଙ୍ଗାରକାମ୍ଳ। ଅଗ୍ନି ନିର୍ବାପକ ଯନ୍ତ୍ରରେ ସୋଡିୟମ ବାଇକାର୍ବୋନେଟ, ପଟାସିୟମ ବାଇକାର୍ବୋନେଟ ଥାଏ। ତାହା ଅମ୍ଳ ସହ ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ଉତ୍ପନ୍ନ କରେ, ଯାହା ନିଆଁ ଲିଭାଇବାରେ ସାହାଯ୍ୟ କରେ। ଆଉ କ'ଣ ନା, ଜଳନ୍ତା ଅଗ୍ନିରେ ଯଦି ବାୟୁ ସୋଡ଼ା ଛିଞ୍ଚିଦେବା ତେବେ ଅଗ୍ନି ମଧ୍ୟ ଆୟତ୍ତ ହୋଇପାରିବ। ପିଲାମାନେ କୋଶ୍ଚିନ୍ ପଚାରିଥିବ କ'ଣ କ'ଣ ମାନେ ଅପସନ୍ ଦେଇଥିବ, ଆମେ ତାକୁ ଦେଖିକି ଗୋଟେ କୋଶ୍ଚିନ୍ ମଧ୍ୟ କରିପାରିବା। ନେକ୍ସଟ ପଏଣ୍ଟଟା ପଢିଦେବା ଆଗ। ନିଆଁ ଲାଗିଥିବା ସ୍ଥାନରେ ବାଲି ପକାଇଲେ ନିଆଁ ଲିଭିଯାଏ, ମାତ୍ର ଅଧିକ ବାଲି ଏଥିପାଇଁ ଆବଶ୍ୟକ। ଠିକ ଅଛି, ମନେକର ନିଆଁ ଲିଭାଇବା ପାଇଁ କ'ଣ ଆବଶ୍ୟକ ହୁଏ ନାହିଁ ପଚାରିଥିବ, ଅପସନ୍ ଦେଇଥିବ ବାଲି। ଠିକ ଅଛି, ଅପସନ୍ ଦେଇଥିବ ବାଲି, ଆଉ କ'ଣ ଦେଇଥିବ ନା ଅଙ୍ଗାରକାମ୍ଳ, ଆଉ କ'ଣ ଦେଇଥିବ ନା ଜଳ, ଆଉ ଦେଇଥିବ କ'ଣ ବାୟୁସୋଢା। ତେବେ କ'ଣ ହବ? କ'ଣ ଆବଶ୍ୟକ ହୁଏ ନାହିଁ ନା ଜଳ। ଜଳ ସବୁ ନିଆଁକୁ ଲିଭାଇ ପାରେ ନାହିଁ, ତେଣୁ ଆମର ଜଳ ହେଇଯିବ ଉତ୍ତର, ମାନେ ଜଳ ସବୁ ନିଆଁକୁ ଲିଭାଇ ପାରେ ନାହିଁ। ଦେନ୍ ଯିବା ଇନ୍ଧନ। ପିଲାମାନେ ଆମର ଏଥିରେ ଗୋଟେ ଇନ୍ଧନ ଅଛି, ତ ଇନ୍ଧନ କାହାକୁ କହିବା ନା ପ୍ରତ୍ୟେକ ଇନ୍ଧନ ଏକ ଦାହ୍ୟ ପଦାର୍ଥ। ଠିକ ଅଛି, ତ କାଠ, କୋଇଲା, ଘଷି ଏସବୁ ହଉଛି କଠିନ ଇନ୍ଧନ। କିରୋସିନି, ପେଟ୍ରୋଲ, ଡିଜେଲ ଏସବୁ ହେଲା ତରଳ ଇନ୍ଧନ। ହାଇଡ୍ରୋଜେନ, ମିଥେନ ହେଉଛି ଗ୍ୟାସୀୟ ଇନ୍ଧନ। ଠିକ ଅଛି, ପ୍ରତ୍ୟେକ ଇନ୍ଧନ ଗୋଟିଏ ଦାହ୍ୟ ପଦାର୍ଥ, ମାତ୍ର ଦାହ୍ୟ ପଦାର୍ଥ ଇନ୍ଧନ ନୁହେଁ, ମନେ ରଖିବ। ତ ଇନ୍ଧନର ଯୋଉ କ୍ଷତିକାରୀ ପ୍ରଭାବ ଆମ ଉପରେ କ'ଣ ପଡୁଛି ନା କାଠ, କୋଇଲା, ଗୋବର ଘଷି ଆଦି ଇନ୍ଧନ ମାନଙ୍କର ଦହନରୁ କାର୍ବନର କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକା ହେଉଛି, ଯାହା ପାଇଁ ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଆଦି ରୋଗ ସୃଷ୍ଟି ହେଉଛି। କାଠ, କୋଇଲା ଏ ଗୋବର ସବୁ ଇନ୍ଧନ ମାନଙ୍କର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ ବିଷାକ୍ତ ଗ୍ୟାସ ଉତ୍ପନ୍ନ ହୁଏ। ଏକ ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ପ୍ରାଣହାନିର ଆଶଙ୍କା ମଧ୍ୟ ଥାଏ। ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ ନିର୍ଗତ ହୁଏ। ଏସବୁ ଗ୍ୟାସ ଅମ୍ଳୀୟ ପ୍ରକୃତିର ଏବଂ ଏମାନେ ବାୟୁମଣ୍ଡଳରେ ରହି ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏ ପ୍ରକାରର ବୃଷ୍ଟିକୁ ଅମ୍ଳ ବୃଷ୍ଟି କୁହାଯାଏ। ମନେ ରଖିବ, ଏସିଡ ରେନ୍। ଏହା ଆମର କୋଠାବାଡ଼ି, ଫସଲ ଏବଂ ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ତା ସହିତ ପେଟ୍ରୋଲ ଡିଜେଲ ପରିବର୍ତ୍ତେ ସିଏନଜି ବ୍ୟବହାର କରାଯାଉଛି। ସିଏନଜି ଖୁବ୍ କମ ପରିମାଣର କ୍ଷତିକାରକ ପଦାର୍ଥ ଉତ୍ପନ୍ନ କରିଥାଏ। ଠିକ ଅଛି ପିଲାମାନେ, ଇଏ ଥିଲା ତୁମର ଦହନ ଓ ଶିଖା ଉପରେ ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହି ଅନୁସାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ ସବୁ ଆମେ ଡିସ୍କସନ କଲେ। ଆ ରିଲେଟେଡ ତୁମମାନଙ୍କ ପାଇଁ କାମ ହେଉଛି MCQ ବେସ୍ କ୍ୱେଶ୍ଚିନ୍ ଆନ୍ସର ଯାହା ହେଇପାରିବ ତାକୁ ସବୁ ତୁମେ ସମାଧାନ କରିବ। ଠିକ ଅଛି, ତ ପିଲାମାନେ ଭଲ ଭାବରେ ପାଠ ପଢ, ମନ ଦେଇ ପାଠ ପଢ, ଯେମିତିକି ତୁମେମାନେ ପରୀକ୍ଷାରେ କୌଣସି ବି କୋଶ୍ଚିନ୍ ମିସ୍ ନ କର, ଆଉ ସବୁ ପାଠକୁ ଭଲ ଭାବରେ ମନ ଦେଇକି ପଢ।
ସେଥିପାଇଁ ତମକୁ ଯେତେ ଜଲ୍ଦି ହେଇପାରିବ ଆମେ ବିଷୟ ଗୁଡ଼ିକ ଡିସ୍କସନ୍ କରିକି କେବଳ ଫଟାଫଟ ରାପିଡ ଡିସ୍କସନ୍ କରିବା। ବସିକି ବହିକୁ ଆମକୁ ଘୋଷିବାର ନାହିଁ। ଆମେ ରାପିଡ ଡିସ୍କସନ୍ କରିବା, ସ୍ମାର୍ଟଲି ଡିସ୍କସନ୍ କରିବା, କେମିତି ଆମର ପାଠଟା ଜଲ୍ଦି ସରିବ, ଆମେ ରିଭିଜନ କରିବା। ଠିକ ଅଛି? ତ ପିଲାମାନେ ଭଲ ଭାବରେ ପାଠ ପଢ। ଏ ଆଭିତି ଲର୍ଣ୍ଣିଂରେ ଆମର ଯାହା ବି NRTS exam ପାଇଁ କ୍ଲାସ୍ କରାଯାଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ତମ ପାଇଁ। ତମେ ଭଲ ଭାବରେ କ୍ଲାସଟିକୁ ମନ ଦେଇକି ଧ୍ୟାନ ଦେଇକି ଦେଖ ଆଉ ଭଲରେ ଏକ୍ଜାମର କୋଶ୍ଚିନ୍ ଗୁଡାକ ପ୍ରାକ୍ଟିସ କର। ରବିବାର ମଧ୍ୟ ଆମର ଏକ୍ଜାମ କରାଯାଉଛି, ମନେ ଦେଇକି ରବିବାର ଦିନ ଏକ୍ଜାମ ମଧ୍ୟ ଆଟେଣ୍ଡ କର। ତେବେ ପିଲାମାନେ, ଏହା ସହିତ ଆମର ଆଭିତି ଲର୍ଣ୍ଣିଂ ଆପ୍ ମଧ୍ୟ ରହିଛି, ଯୋଉଟାକି ପ୍ଲେ ଷ୍ଟୋରରେ ଆଭେଲେବୁଲ। ତମେ ଯଦି ଚାହୁଁଛ ଆଭିତି ଲର୍ଣ୍ଣିଂ ଆପ୍ ବିଷୟରେ ଜାଣିବା ପାଇଁ, ତେବେ ଇଏ ହେଉଛି ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର 7894040614। ତମେ ଏଇ ନମ୍ବରରେ କଲ୍ କରି ଜାଣିପାରିବ। ଆଉ କାହାର କେତେ ମାର୍କ ରହୁଛି ପର କ୍ଲାସରେ, ଆମେ ଯେଉଁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛେ, ତାର ଆନ୍ସର ତମେ କମେଣ୍ଟ ବକ୍ସରେ ଦିଅ। ଆଉ ଆମର ସମେଟିଭ ଆସେସମେଣ୍ଟ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସେଇ ସମେଟିଭ ଆସେସମେଣ୍ଟରେ କ'ଣ କ'ଣ ପରୀକ୍ଷା ହବ, ତାର ଡିଟେଲ୍ସ ତମକୁ ଗୋଟେ ଭିଡିଓସ୍ ଆକାରରେ ମୁଁ ତମକୁ ଦେଇଦେଇଛି। ଏଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ମଧ୍ୟ ଦେଇଦେବି, ତମେ ଦେଖିନବ କୋଉ ଦିନ କୋଉ ଏକ୍ଜାମ ଅଛି, ଭଲ ଭାବରେ ଜାଣିପାରିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ ଆଭିତି ଲର୍ଣ୍ଣିଂର ଯାହା ବି କ୍ଲାସ ଅଛି ଭଲ ଭାବରେ ସବୁ ଦେଖ। Okay, take care, thank you.